ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ସହରର ଭାରତ ପ୍ରସିଦ୍ଧ ଶ୍ରୀ ଶ୍ରୀ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ଓ ଚତୁଃପାର୍ଶ୍ୱ ବେଢ଼ା ତଥା ରାସ୍ତାର ଉନ୍ନତିକରଣ, ପ୍ରଶସ୍ତିକରଣ ଏବଂ ସୌନ୍ଦର୍ଯ୍ୟକରଣ ପାଇଁ 18 କୋଟି 91 ଲକ୍ଷ ଟଙ୍କା ଅନୁଦାନ ରାଶି ବ୍ୟବହାର କରିବା ପାଇଁ ଅନୁମୋଦନ କରିଛନ୍ତି। ଏଥିରେ ମାନ୍ୟବର ବ୍ରହ୍ମପୁର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ମାନ୍ୟବର ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ତଥା ବ୍ରହ୍ମପୁରର ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡା, ରାଜ୍ୟ ଯୋଜନା ବୋର୍ଡ଼ ସଦସ୍ୟ ଶ୍ରୀଯୁକ୍ତ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ମହାନଗର ନିଗମ ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ଉପମେୟର ଶ୍ରୀ ବିବେକ ରେଡ୍ଡି, ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ଶ୍ରୀ ସୁଭାଷ ମହାରଣା, ସମସ୍ତ କର୍ପୋରେଟରଙ୍କ ସମେତ ସ୍ଥାନୀୟ ନେତୃବୃନ୍ଦ ସାମିଲ ହୋଇଥିଲେ।
ବିଶେଷ ପ୍ରକାରରେ ଠାକୁରାଣୀ ଯାତ୍ରା ସମୟରେ 5T secretary ସମ୍ମାନୀୟ ଆମର ଭି.କେ. ପାଣ୍ଡିଆନ ବାବୁ ଆସିଥିଲେ ଏବଂ ସେ ମନ୍ଦିର ପରିଦର୍ଶନ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପ୍ରକାରେ ଏ ମନ୍ଦିରର ରୂପାନ୍ତରୀକରଣ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯିବ ଏବଂ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ସେ କଥା କହିକି ଯାଇଥିଲେ। ଏବଂ ଆଜି ଏହି ପ୍ରତିଶ୍ରୁତି ପ୍ରକାରେ ଆଜି 19 କୋଟି ଟଙ୍କା ମନ୍ଦିରର ପ୍ରଥମ ପର୍ଯ୍ୟାୟରେ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା ପାଇଁ ଦିଆଯାଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ବ୍ରହ୍ମପୁରବାସୀ, ଦକ୍ଷିଣ ଓଡ଼ିଶାବାସୀ ଏବଂ ଦକ୍ଷିଣ ଓଡ଼ିଶାକୁ ଲାଗିଥିବା, ବ୍ରହ୍ମପୁର ଲାଗିଥିବା ଆନ୍ଧ୍ରପ୍ରଦେଶର ସମସ୍ତେ ଆଜି ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରି। ଏଇଟା ଯେଉଁମାନେ ବାହାର କରିଛନ୍ତି, ମୁଁ ସକାଳେ ଦେଖୁଥିଲି, ସେମାନେ ଜାଣିବା ଦରକାର, 18 କୋଟି ଟଙ୍କା ହେଉଛି ପ୍ରଥମ ପର୍ଯ୍ୟାୟରେ ଦିଆଯାଇଛି ଏବଂ ଆମର ମନ୍ଦିରର ଜାଗାକୁ ଦେଖିକିରି, ଆମର ମନ୍ଦିରର ଯେତିକି ଜାଗା ଅଛି ତାକୁ ଧରିକିରି ଯେଉଁ ଉନ୍ନୟନ ହେବ ତାକୁ ଦିଆଯାଇଛି। ଟଙ୍କାର କୌଣସି ଅର୍ଥର ଅଭାବ ରହିବ ନାହିଁ। ଦ୍ୱିତୀୟ ପେଜ୍, ତୃତୀୟ ପେଜ୍, ଚତୁର୍ଥ ପେଜ୍ରେ ଯେତେ ସୁନ୍ଦର ହେଇପାରିବ ମନ୍ଦିର ହେବ। ତେଣୁ ଯେଉଁମାନେ ଆକୁ ଉଠାଉଛନ୍ତି ସେମାନଙ୍କୁ ମୋର ଅନୁରୋଧ, ମନ୍ଦିର କାର୍ଯ୍ୟରେ ରାଜନୀତି ନ ହେଉ ଏବଂ ମନ୍ଦିର କେମିତି ତୁରନ୍ତ ହେବ ଏବଂ ସମସ୍ତେ ଆର ଯେମିତି ସୁବିଧା ନେବେ, ସେଥିପ୍ରତି ମୁଁ ଆପଣମାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ସମସ୍ତଙ୍କର ସହଯୋଗ କାମନା କରୁଛି। ମାଙ୍କୁ ଦର୍ଶନ ଏବଂ ନବୀନ ବାବୁଙ୍କୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ଏବଂ ନବୀନ ବାବୁଙ୍କର ଦୀର୍ଘାୟୁ କାମନା। ଇଏ ସବୁ ଆଜି ବ୍ରହ୍ମପୁରର ସମସ୍ତେ ମିଶିକିରି, ଦକ୍ଷିଣ ଓଡ଼ିଶାରେ ମଧ୍ୟ ବହୁ ଆସିଛନ୍ତି ଏବଂ ପଡ଼ୋଶୀ ଆନ୍ଧ୍ରାରେ ମଧ୍ୟ ଆସିଛନ୍ତି, ସମସ୍ତେ ଏ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି।
କେତେ କୋଟି ଟଙ୍କା ବଜେଟ୍ ହେଇଛି, ଆଜି କ'ଣ ଡେଭଲପମେଣ୍ଟ?
ଆଜି ମା ବୁଢ଼ୀ ଠାକୁରାଣୀ ମନ୍ଦିରର ରୂପାନ୍ତରୀକରଣ ପାଇଁ 18 କୋଟି 52 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି ଏବଂ ସେଥିପାଇଁ ମୁଁ ବ୍ରହ୍ମପୁରବାସୀଙ୍କ ତରଫରୁ ଏବଂ ମୋ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସେକ୍ରେଟାରୀଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଆଜି ମା ବୁଢ଼ୀ ଠାକୁରାଣୀଙ୍କ ପାଖରେ ବ୍ରହ୍ମପୁରବାସୀ ନାମରେ ସମସ୍ତେ ଆସି ଦୀପଦାନ କରିଥିଲେ ଏବଂ ନବୀନ ବାବୁଙ୍କର ଦୀର୍ଘାୟୁ ଜୀବନ କାମନା କରିଥିଲେ ଏବଂ ତା ସହିତ 5T ସେକ୍ରେଟାରୀଙ୍କ ନିରୋଗୀ ଜୀବନ କିଭଳି କଟିବ ସେ କଥା କାମନା କରିଥିଲେ। ଏବଂ ଆଜି ବ୍ରହ୍ମପୁରବାସୀ ସମସ୍ତେ ଅତି ଅତ୍ୟନ୍ତ ଖୁସି। ଖାଲି ବ୍ରହ୍ମପୁରବାସୀ ନାହିଁ, ଦକ୍ଷିଣ ଓଡ଼ିଶାବାସୀ ଏବଂ ଉପାନ୍ତ ଆନ୍ଧ୍ରପ୍ରଦେଶର ମଧ୍ୟ କିଛି ଅଞ୍ଚଳରେ ମଧ୍ୟ ମାଆଙ୍କ ପ୍ରଭାବ ରହିଛି ଏବଂ ମାଆଙ୍କର ଏ ମନ୍ଦିର ରୂପାନ୍ତରଣ ପାଇଁ ଆଜି ସମସ୍ତେ ଖୁସି ଅନୁଭବ କରୁଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେତେ ପ୍ରଶଂସା କଲେ, ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିଯିବ। ତେଣୁ ଆଜି ମାଆଙ୍କର ଆଶୀର୍ବାଦରେ ନିଶ୍ଚିତ ଭାବେ ବ୍ରହ୍ମପୁର ସହର ଆହୁରି ଉନ୍ନତି ହେବ, ମାଆଙ୍କର ମଧ୍ୟ ଉନ୍ନତି ହେବ ଏବଂ ଆମେ ସମସ୍ତେ କିଭଳି ଭଲରେ ରହିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଏ ହେଉଛି ସଂକଳ୍ପ। ଏବଂ ଆମେ ବ୍ରହ୍ମପୁର ସହରକୁ ଏକ ସର୍ବଶ୍ରେଷ୍ଠ ସହର ଭାବେ କିଭଳି ପରିଗଣିତ କରାଯିବ, ସେଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପନା ଏବଂ ତାକା ଷ୍ଟେପ୍ ବାଇ ଷ୍ଟେପ୍ ତା ସେ ପରିକଳ୍ପନା ଆମର ସକ୍ସେସ୍ ହେଇଯାଉଛି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ସାଆନ୍ତାଣୀ ବ୍ରହ୍ମପୁରର ଘର ଘରର ଇଷ୍ଟ ଦେବୀ, ସମସ୍ତଙ୍କର ତାଙ୍କ ପାଖରେ ତାଙ୍କ ଭକ୍ତି ଅଛି ଏବଂ ସମସ୍ତେ ଚାହୁଁଥିଲେ ମାଆଙ୍କର ଏ ମନ୍ଦିରର ରୂପାନ୍ତରୀକରଣ ହେଉ। କାହିଁକି ମାଆଙ୍କର ଭକ୍ତ କେବଳ ବ୍ରହ୍ମପୁରରେ ସୀମିତ ନୁହନ୍ତି, ସାରା ଦେଶରେ ମାଆଙ୍କର ଭକ୍ତମାନେ ଅଛନ୍ତି ଏବଂ ଏହାର ରୂପାନ୍ତରୀକରଣ ହେବାର ଆବଶ୍ୟକତା ଥିଲା, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T secretary, ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ ଦିନ 5T secretary ଆସିକି ଏହାକୁ ପରିଦର୍ଶନ କରିଥିଲେ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ସମୟରେ। ସେତେବେଳେ ଯେଉଁ କଥା ଦେଇଥିଲେ ଅତି ଶୀଘ୍ର ଏ କାମକୁ ତ୍ୱରାନ୍ୱିତ କରିବେ, ଯାହାକି ଆଜି ଫଳବତୀ ହେଇଛି। 18 କୋଟି 91 ଲକ୍ଷ ସାଙ୍କସନ୍ ହେଇଛି ଏବଂ ଡିପିଆର୍ ଅଲରେଡ଼ି ପ୍ରସ୍ତୁତ ହେଇସାରିଛି।
ବ୍ରହ୍ମପୁରରୁ ଲଡ଼ୁ କିଶୋର ପାତ୍ରଙ୍କ ରିପୋର୍ଟ, ରିଅଲ ନ୍ୟୁଜ୍।